କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ପଞ୍ଚାୟତରେ ଭତ୍ତା ଟଙ୍କା ପାଇଁ ବୃଦ୍ଧ ବୃଦ୍ଧାମାନେ ହନ୍ତସନ୍ତ ହେବା ପରେ ଚେତିଛି ପ୍ରଶାସନ। ଏଣିକି ବୃଦ୍ଧ ବୃଦ୍ଧାମାନେ ଭତ୍ତା ଟଙ୍କା ଲାଗି ବାରରେ ବୁହା ହୋଇ କିମ୍ବା ଡଙ୍ଗା ପାର ହୋଇ ଆସିବାକୁ ପଡ଼ିବନି। ପ୍ରତି ମାସ ବ୍ୟାଙ୍କ ମିତ୍ରମାନେ ଗାଁକୁ ଯିବେ ଆଉ ସେମାନଙ୍କଠାରୁ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କର ଭତ୍ତା ଟଙ୍କା ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି।
ସେଇଟା ଆମ ନଲେଜକୁ ଆସିଲା, ଯେହେତୁ ବର୍ତ୍ତମାନ ଆଗରୁ ଯେତେବେଳେ ତାଙ୍କୁ କ୍ୟାସ୍ ଇନ୍ ହ୍ୟାଣ୍ଡ ଦିଆହେଉଥିଲା, ଏବେ ଯେହେତୁ ବ୍ୟାଙ୍କରେ ଦିଆହେଉଛି ଏବଂ ଏକମାଣିଆ ଯେହେତୁ ଗୋଟେ ଟାପୁ ଭଳିଆ ପରିସ୍ଥିତିରେ ଅଛି, ତ ଆମେ ସେଇଟା ଡିସିସନ୍ ନେଲୁ ଯେ ସେମାନଙ୍କୁ ଆସିବାକୁ ପଡ଼ିବନି। ନେକ୍ସଟ ଟାଇମ୍ରେ ଆମର ଯେଉଁ ବ୍ୟାଙ୍କ ମିତ୍ର ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଅଛନ୍ତି, ତାଙ୍କୁ ଆମେ ଗୋଟେ ସ୍ପେସିଫାଇ ଦିନ କରିବୁ, ସ୍ପେଶିଆଲି ସେଇ ପଞ୍ଚାୟତରେ ଯାଇକି ଲୋକମାନେ ଯାଇକି ସେଠୁ ତାଙ୍କର କ୍ୟାସ୍ ୱିଡ୍ରଲ୍ଟା କରିପାରିବେ, ସୋ that କି ଲୋକମାନଙ୍କୁ ଆଉ ଭତ୍ତା ଟଙ୍କା ୱିଡ୍ରୱାଲ୍ ପାଇଁ ଆସିବାକୁ ପଡ଼ିବନି। ଆଜି ଆମେ ଅର୍ଡ଼ର କରିଦେବୁ, ସେ ବ୍ୟାଙ୍କ ମିତ୍ର ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଯିଏ ଅଛନ୍ତି, ସେ ଗାଁରେ ଯାଇକି ସ୍ପେସିଫିକାଲି ସବୁ ଭତ୍ତାର ଗୋଟେ ଦିନରେ ଯାଇକି ଲୋକମାନଙ୍କୁ ଦେଇଦେବେ ଯେଉଁମାନେ ଆସିବାର ଅସୁବିଧା ଅଛି।